ଯଦି ବ୍ୟବସାୟୀଙ୍କୁ ସୁରକ୍ଷା ନାହିଁ, ଫାଣ୍ଡି ରହିବ କ'ଣ ପାଇଁ? କଟକ ଚାନ୍ଦବାଲି ରାସ୍ତାରେ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଯିବାବେଳେ ଚାନ୍ଦୋଳ ବଜାର ଦେଇ ଯିବାକୁ ହୋଇଥାଏ। ବିଭିନ୍ନ ଅଞ୍ଚଳକୁ ସଂଲଗ୍ନ ହୋଇଥିବାରୁ ଏହି ବଜାର ସଦାବେଳେ ଜନଗହଳିପୂର୍ଣ୍ଣ ରହିଥାଏ। ଗତ କିଛି ମାସ ମଧ୍ୟରେ ଚାନ୍ଦୋଳ ବଜାରରୁ ଅନେକ ଥର ଚୋରି ଓ ଲୁଟପାଟ ଭଳି ଘଟଣା ଘଟିଥିବାର ନଜିର ରହିଛି। ଏନେଇ ସ୍ଥାନୀୟ ପୋଲିସ ଫାଣ୍ଡି ଏବଂ ଏସ୍ପିଙ୍କୁ ଏକାଧିକବାର ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଚୋରମାନେ ଆଜି ବି ଏହି ଅଞ୍ଚଳରେ ସକ୍ରିୟ ରହିଛନ୍ତି। ଯେଉଁଥିପାଇଁ ପୋଲିସ ପ୍ରଶାସନର ଅପାରଗତା ପ୍ରତିବାଦରେ ଆଜି ଚାନ୍ଦୋଳ ଫାଣ୍ଡି ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ଚାନ୍ଦୋଳ ବଜାର କମିଟି। କମିଟିର କର୍ମକର୍ତ୍ତାମାନେ ଖରିଦାସାହି ଛକରୁ ଏକ ଶୋଭାଯାତ୍ରାରେ ଯାଇ ଚାନ୍ଦୋଳ ଫାଣ୍ଡି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାତ୍ରିକାଳୀନ ପେଟ୍ରୋଲିଂ ସହ ସାପ୍ତାହିକ ହାଟର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ କମିଟିର ଦାବି କରିଥିଲା। ଘଟଣାସ୍ଥଳରେ ଏସ୍ପି ମଦକର ସମ୍ବିତ ସମ୍ପଦ, ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା, ସଦର ଥାନା ଅଧିକାରୀ ପବିତ୍ର ମହାରଣା ଓ ଡେରାବିଶ ଆଡିସନାଲ ତହସିଲଦାର ପ୍ରମୋଦ ମହାନ୍ତି ପହଞ୍ଚି ବିକ୍ଷୋଭକାରୀଙ୍କ ସହ ସମସ୍ୟା ଓ ସମାଧାନ ନେଇ ଆଲୋଚନା କରିଥିଲେ। ଶେଷରେ ସମସ୍ତ ଘଟଣାକୁ ଗୁରୁତ୍ୱର ସହ ନେଇ ସମାଧାନ ଓ ପୋଲିସ ଡ୍ୟୁଟିକୁ କଡ଼ାକଡ଼ି କରିବା ସହ ଉପସ୍ଥାପନ ହୋଇଥିବା ସମସ୍ତ ଦାବିଗୁଡ଼ିକର ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଚାନ୍ଦୋଳ ବଜାର ପାଟକୁରା ନିର୍ବାଚନ ମଣ୍ଡଳୀ ସବୁଠାରୁ ବଡ଼ ବଜାର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ହେଉଛି ମୁଖ୍ୟ ଦ୍ୱାର। ତେବେ ଚାନ୍ଦୋଳ ବଜାରରେ 450ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଭାଇମାନେ ଅଛନ୍ତି, ଯିଏକି ସୁରକ୍ଷିତ ନାହାନ୍ତି। ଗତ ଲଗାତାର କିଛି ଦିନ ହେବ ଚୋରି ଉପରେ ଚୋରି ବୃଦ୍ଧି ପାଉଛି। ପୋଲିସ ଚୋରକୁ ଧରିବାରେ ବିଫଳ। ସେଠୁ ଦୋକାନୀ ଭାଇମାନଙ୍କ ମଧ୍ୟରେ ଆଜି ଅସନ୍ତୋଷ ତେଜିଛି, ଯାହାକୁ ନେଇ ଆମେ ଆଇଆଇସିକୁ ଜଣାଇଥିଲୁ, 7 ଦିନ ସମୟସୀମା ଦେଇଥିଲୁ ସବୁଯାକ ଚୋରକୁ ଧରିବା ପାଇଁ, ଅନ୍ୟପକ୍ଷରେ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ତାକୁ କଡ଼ାକଡ଼ି କରିବା ପାଇଁ। ସେଥିରେ ପୋଲିସ ବିଫଳ ହେବାରୁ ଯେଉଁ କ୍ଷୋଭ ଥିଲା ଦୋକାନୀ ଭାଇମାନଙ୍କ ମଧ୍ୟରେ, ଆଜି ସେତରୁ ବଜାର କମିଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆମର ଦାବି ରହୁଛି ସାପ୍ତାହିକ ହାଟକୁ ଆସୁଥିବା ଗ୍ରାହକ ଏବଂ ବ୍ୟବସାୟୀଙ୍କୁ ସୁରକ୍ଷା ଏବଂ ଚାନ୍ଦୋଳ ବଜାରର ରାତ୍ରିକାଳୀନ ଯେଉଁ ପେଟ୍ରୋଲିଂ ବ୍ୟବସ୍ଥା ରହିଛି ତାକୁ କଡ଼ାକଡ଼ି ରହିଛି। ଅନ୍ୟପକ୍ଷରେ ଏ ଯେଉଁ ପୋଲିସର ଯେଉଁ ଆଭିମୁଖ୍ୟ ରହିଛି ତାକୁ କଡ଼ାକଡ଼ି କରାଯାଉ, ଯଦି ଚୋର ଭୟ କରନ୍ତୁ, କୌଣସି ବଜାରରେ ଚୋରି ନ ହେଉ। ବାଇକ୍ ଠାରୁ ଆରମ୍ଭ କରି ମୋବାଇଲ ଏବଂ ଟଙ୍କା ଦିନ ଦ୍ୱିପହରେ ପୋଲିସକୁ ଚ୍ୟାଲେଞ୍ଜ କରି ଛଡ଼ାଇ ନେଇଯାଉଛନ୍ତି, ଯାହା ବଜାରକୁ ମଧ୍ୟ ଅପମାନ କରାଯାଉଛି ଏବଂ ପୋଲିସ ମଧ୍ୟ ଏଗୁଡ଼ା ଚ୍ୟାଲେଞ୍ଜ।
ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।